ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତାଙ୍କ ଉତ୍ପାତ ଘଟଣା। ପାହାଡ଼ ଉପରେ ନାଇଟ କ୍ୟାମ୍ପ ପକାଇଲା ବନ ବିଭାଗ। ଦୁଇ ହାତୀ ଭରତପୁର ଜଙ୍ଗଲ ନ ଫେରିବା ପର୍ଯ୍ୟନ୍ତ ହାତୀକୁ ଜଗିବେ ଆର୍ଆର୍ଟି ସମେତ ଦୁଇଟି ଟିମ୍। ପାହାଡ଼ ଚାରିପଟେ ପାଞ୍ଚଟି ନାକାବନ୍ଦୀ କରି ପହରା ଦେଉଛନ୍ତି ବନ ବିଭାଗ। ବିଳମ୍ବିତ ରାତିରେ କେମିତି ଚାଲିଛି ବନ ବିଭାଗର ନାଇଟ କ୍ୟାମ୍ପ, ଆସନ୍ତୁ ଦେଖିବା।
ସାବଧାନ ସହରବାସୀ, ଦୁଇ ଦନ୍ତା ଉତ୍ପାତ କରିଛନ୍ତି ଶିଖରଚଣ୍ଡୀ ଏବଂ ସହରାଭିମୁଖ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରାତି ତମାମ ଜଗିଛି ବନ ବିଭାଗ ଯେମିତି ସହରକୁ ନ ଯିବେ। ଆପଣ ଦେଖୁଛନ୍ତି ଏଠି ଆର୍ଆର୍ଟି ଅଛି, ରାପିଡ ରେସ୍ପନ୍ସ ଟିମ୍ ଏଠାରେ ମୁତୟନ ହୋଇଛନ୍ତି ଏବଂ ଯେଉଁ କର୍ମଚାରୀମାନେ, ବନ କର୍ମଚାରୀମାନେ ପଇଁତରା ମାରୁଛନ୍ତି। ଶିଖରଚଣ୍ଡୀ ହିଲ୍ ଟପ୍ର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ଏଠି କର୍ମଚାରୀଙ୍କ ପାଟ୍ରୋଲିଂ, କାରଣ 3 ଦିନ ହବ ଆଜିକୁ ହାତୀ ନାକେଦମ କରିସାରିଲାଣି। ଗୋଟିଏ ନୁହେଁ, ଦୁଇ ଦୁଇଟି ଦନ୍ତା। ଅପରେସନ ଫେଡକା ବର୍ତ୍ତମାନ ଜାରି ରହିଛି ଏବଂ ଏଠି ଗୋଟିଏ ଟିମ୍ ଅଛନ୍ତି ଆର୍ଆର୍ଟିର ଏବଂ ଆଉ ଗୋଟିଏ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଅଧିକାରୀ ଜଣକ ବସିଛନ୍ତି, ଏଠି ମଧ୍ୟ ସିଏ ନଜର ରଖିଛନ୍ତି ଚାରିପଟେ। ଆଉ କିଛି ଅଧିକାରୀ ଯେହେତୁ ରାତି ତମାମ ରହିବେ, ତେଣୁକରି ୟା ପାଇଁକି ବ୍ୟାପକ ବ୍ୟବସ୍ଥା ହୋଇଛି। ଏଠି ଆମେ ସହଯୋଗୀ ଅନିଲକୁ କହିବୁ, କ୍ୟାମେରା ପର୍ସନକୁ, ସେ ଦେଖେଇବେ ଯେ ଆଗରେ କ'ଣ ବ୍ୟବସ୍ଥା ରହିଛି। ଇଏ ରହିଛି ଏଣ୍ଟ୍ରାନ୍ସ ପଏଣ୍ଟ, ଅର୍ଥାତ୍ ହାତୀ ସେଇ ରୁଟ୍ ଦେଇ ଯେମିତି ନ ଯାଇପାରିବ ସେଥିପାଇଁକି ସେଠି ଦିଆଯାଇଛି ଚେକପୋଷ୍ଟ ଗୋଟିଏ, ଦୁଇଟି ଟିମ୍ ଅଛନ୍ତି ଫୋର୍ସ ସହିତ। ଆଉ ଏପଟେ ମଧ୍ୟ ହାତୀର ଗତିବିଧି ରହୁଛି, ଚଲାପଥ ରହୁଛି, ତେଣୁକରି ଏପଟେ ମଧ୍ୟ ଜାରି ରହିଛି, କ୍ୟାମ୍ପ କରାହେଇକି ରଖାହେଇଛି। ତ ଇଏ ଗୋଟିଏ ପଟେ କ୍ୟାମ୍ପ ଥିବାବେଳେ ଆଉ ଗୋଟିଏ ଏପଟେ କ୍ୟାମ୍ପ ରହିଛି। ଆମେ ବର୍ତ୍ତମାନ ହିଲ୍ ଟପ୍ ଉପରକୁ ଯାଉଛୁ ଦେଖେଇବାକୁ କ'ଣ ସ୍ଥିତି ରହିଛି ଏବଂ ଏପଟେ ଦେଖୁଥିବେ, ଏପଟେ ମଧ୍ୟ କିଛି କର୍ମଚାରୀମାନେ ରହିଛନ୍ତି ଯେଉଁମାନେ କି ଏପଟେ କ୍ୟାମ୍ପ କରିଛନ୍ତି ଏବଂ ଆଉ ଯେଉଁ ରହିଛନ୍ତି ବନ ବିଭାଗ ପକ୍ଷରୁ ମଧ୍ୟ ଏପଟେ ଜାରି ରହିଛି। ଇଏ ଦେଖୁଥିବେ ରୋଷେଇ ଚାଲିଛି ଏଠି। ରୋଷେଇ ଏଥିପାଇଁ ଚାଲିଛି ଯେ ରାତି ତମାମ ଡେରା ପକାଇଛନ୍ତି ଏବଂ କର୍ମଚାରୀ ନିଜେ ଏଠି ସବୁ କିଛି ରୋଷେଇରେ ସହଯୋଗ କରୁଛନ୍ତି, ନିଜେ ମଧ୍ୟ ରୋଷେଇ କରୁଛନ୍ତି। ଏବଂ ଦେଖିଥିବେ ଇଏ ସବୁ ସାମାନ, ସବୁ କିଛି ସାମାନ ବର୍ତ୍ତମାନ ମହଜୁଦ ରହିଛି। ଆଜି ଯେହେତୁ ଶନିବାର ରହିଛି, ତେଣୁକରି ରାତିରେ ଇଏ ବ୍ୟାପକ ବ୍ୟବସ୍ଥା 2 ଦିନ ପାଇଁକି, ଆଜି ରହିବେ, କାଲି ରହିବେ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ହାତୀ ନ ଯାଇଛି, ସେ ଦୁଇଟି ଦନ୍ତା ନ ଯାଇଛନ୍ତି ଶିଖରଚଣ୍ଡୀ ପାହାଡ଼ ଛାଡ଼ିକି ଭରତପୁରକୁ, ସେ ପର୍ଯ୍ୟନ୍ତ ଦେଖୁଥିବେ ଏଠି ରୋଷେଇ ହୋଇଛି, ଏଠି ଡାଲମା ପ୍ରସ୍ତୁତ ହୋଇଛି, ଭଜା ମଧ୍ୟ ହୋଇଛି ଏବଂ ଯାହା ଭାତ ରାତି ପାଇଁକି ପ୍ରସ୍ତୁତ କରାଯାଇ ସାରିଛି। ତେବେ ଅଧିକାରୀମାନେ ଆସିବେ, ପଇଁତରା ମାରୁଛନ୍ତି ଦୁଇଟି ଟିମ୍। ଆମେ ଦୁଇଟି ଟିମ୍ ଗତକାଲି କହିଥିଲୁ, କିନ୍ତୁ ଆଜି ଅଧିକା ଟିମ୍ ଅଛନ୍ତି ଏବଂ ଅଧିକା ଟିମ୍ ଇଏ ବର୍ତ୍ତମାନ ଚାରିପଟେ ଆପଣ ଦେଖିପାରୁଥିବେ, ଗୋଟିଏ ନୁହେଁ, ଏଠି ଚାରିପଟେ ଯେଉଁ ଅଧିକାରୀମାନେ ଅଛନ୍ତି ଘେରିକି ରହିଛନ୍ତି। ଗୋଟିଏ ଟିମ୍ ଟର୍ଚ୍ଚ ଲାଇଟ୍, ଯେଉଁ ଇଲେକ୍ଟ୍ରିକ୍ ଷ୍ଟିକ୍ ଏବଂ ସାଇରନ୍ ଆଉ ଅନେକ କିଛି ଯେଉଁ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଉଛି, ସାଇରନ୍ ବ୍ୟବହାର କରାଯାଉଛି, ଡ୍ରୋନ୍ ବ୍ୟବହାର କରାଯାଇଛି, ସବୁ କିଛି ଏବଂ ହାତୀକୁ ଆକୃଷ୍ଟ କରିବା ପାଇଁ ଯାହା ଯାହା ଦରକାର ପଡୁଛି ସବୁ କିଛିକୁ ଏଠି ବ୍ୟବସ୍ଥିତ କରାଯାଇଛି। ଆମେ ଚେଷ୍ଟା କରିବା, ଅଛନ୍ତି ଜଣେ କର୍ମଚାରୀ, କଥା ହେବା, ପ୍ରତିକ୍ରିୟା। ଆଜ୍ଞା, ଇଏ ଆପଣ ଆଜି ରୋଷେଇ ଏଠି କରୁଛନ୍ତି କ'ଣ ପାଇଁ କି ଆଜ୍ଞା?
ସାର୍ ରିପୋର୍ଟ ଦେବେ।
ଆଜ୍ଞା, କ'ଣ ମାନେ ଏଠି କ'ଣ କ୍ୟାମ୍ପ କରାହେଇଛି?
ଏ ହାତୀ ପାଇଁ ଆମେ ଆଲର୍ଟ ଅଛୁ, ତେଣୁକରି ଷ୍ଟାଫ୍ ମାନେ ଖାଇବା ପାଇଁ ତ ନିହାତି ଦରକାର। ନାଇଟ୍ ପେଟ୍ରୋଲିଂ ପୁରା କନଷ୍ଟାଣ୍ଟ ରହିବେ ଷ୍ଟାଫ୍ ମାନେ, ଡ୍ୟୁଟି କରିବୁ ନାଇଟ୍ ସାର୍, ରାତି ସାର୍।
ଆଜ୍ଞା, ଏଠି କ୍ୟାମ୍ପ ପଡିବ?
ହାତୀ ଯିବା ପର୍ଯ୍ୟନ୍ତ, ଯେତେ ଦିନ ହାତୀ ରହିବ ଆମେ ରହିକି ହାତୀକି ସୁରକ୍ଷିତ ଭାବେ ଜଙ୍ଗଲକୁ ଘୋଡ଼େଇବୁ ଆଉ।
ହାତୀ ବି ସୁରକ୍ଷିତ ଭାବରେ ଯିବ, ପବ୍ଲିକ ବି ସୁରକ୍ଷିତ।
ଆଜ୍ଞା, ଓକେ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବନ କର୍ମଚାରୀ ରହିଛନ୍ତି ସେ ଏଠି ପ୍ରିପାରେସନ କରୁଛନ୍ତି ଖାଦ୍ୟ ପଦାର୍ଥର, ଆଉ ସବୁ ଟିମ୍ ପଇଁତରା ମାରୁଛନ୍ତି, ବିଭିନ୍ନ ନାକା ଲଗେଇ ଦେଇଛନ୍ତି। ଶିଖରଚଣ୍ଡୀ ପାହାଡ଼ ଚାରିପଟେ ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟ କରାଯାଇଛି, ଯୋଉଠିକି ହାତୀକୁ ସହରାଭିମୁଖ, ଅର୍ଥାତ୍ ହାତୀକୁ ସହର ଭିତରକୁ ନ ପଶେଇ ଦେବା ପାଇଁକି ଯଥା ସମ୍ଭବ ଚେଷ୍ଟା ଜାରି ରହିଛି। ଆଉ ଯେ ପର୍ଯ୍ୟନ୍ତ ହାତୀ ନ ଯିବ ଭରତପୁର ଜଙ୍ଗଲକୁ ସୁରକ୍ଷିତ ଭାବରେ, ସେ ପର୍ଯ୍ୟନ୍ତ ବନ ବିଭାଗର ଏଠି ଡେରା ଏଇଭଳି ଭାବରେ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।